ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ସ୍କୁଲ ପରିସରରେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଏକ ମେଗା ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁଜାତା ବଳ, ଟ୍ରଷ୍ଟର ସଭାପତି ମନୋଜ ପଣ୍ଡା, ଟ୍ରଷ୍ଟି ସୁପ୍ରଭା ସ୍ୱାଇଁ, ସମ୍ପାଦକ ଶଶାଙ୍କ ଶେଖର ଦାସ ଏବଂ ସମ୍ପାଦକ ହରମୋହନ ନାୟକଙ୍କ ସମେତ ବହୁ ସରପଞ୍ଚ, ମଣ୍ଡଳ ସଭାପତି ଓ ଟ୍ରଷ୍ଟର ସମସ୍ତ ମେମ୍ବର ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ସମସ୍ତ ଚକ୍ଷୁ ପରୀକ୍ଷା, ଫିଜିଓଥେରାପି, ହୋମିଓପାଥି, ଆକୁପ୍ରେସରର ବହୁ ପ୍ରମୁଖ ଡକ୍ଟରମାନେ ଉପସ୍ଥିତ ରହି ରୋଗୀମାନଙ୍କୁ ଦେଖିବା ସହ ମାଗଣାରେ ଔଷଧ ବିତରଣ ମଧ୍ୟ କରିଥିଲେ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରଭା ସ୍ୱାଇଁ, ଟ୍ରଷ୍ଟି, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ।
ଆଜି ଏଠି ଯୋଉ ସ୍ୱାସ୍ଥ୍ୟ ଶିବିର ଚାଲିଛି ଟ୍ରଷ୍ଟ ତରଫରୁ, କଣ କହିବେ?
ଯଦି ଆପଣମାନେ ଦେଖୁଛନ୍ତି କି ବର୍ତ୍ତମାନ ଆମର ହାର୍ଟ ଆଟାକ୍ ହଉ କିମ୍ବା କାର୍ଡିଆକ ଆରେଷ୍ଟ ରେଟ୍ ବହୁତ ବଢିବାରେ ଲାଗୁଛି, ତାର ମାନେ ହଉଛି କି ଆମ ଭିତରେ ଥିବା ରକ୍ତଚାପ ହଉ କିମ୍ବା ବ୍ଲଡ ସୁଗର ହଉ, ଆମେ ସେଟା ଡିଟେକ୍ଟ କରିପାରୁନେ। ଯଦି କୃଷକ ଭାଇମାନଙ୍କ କଥା କହିବାକୁ ଯିବା, ସେମାନଙ୍କ ଶରୀରରେ ବହୁତ ଏମିତି ରୋଗ ହଉଛି, ହେଲେ କାମ ବଳରେ ସେମାନେ ସେ ଜିନିଷକୁ କେବେ ଅବଗତ ହେଇପାରୁନାହାନ୍ତି। ତ ଆମର ଏଇଟା ଗୋଟେ ଛୋଟ ପ୍ରୟାସ କି ଆମେ ତାଙ୍କ ଯୋଉମାନେ ଆମ ପାଇଁ, ଆମ ଜୀବନ ବଞ୍ଚେଇବା ପାଇଁ ଏତେ ପରିଶ୍ରମ କରୁଛନ୍ତି, ଆକ୍ଚୁଆଲି ସେମାନେ କେମିତି ସୁରକ୍ଷିତ ରହିବେ ସେଟା ବି ଆମର ଦାୟିତ୍ୱ ବନୁଛି। ତ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ ସବୁବେଳେ ଏମିତି ଜାଗାକୁ ଡିଟେକ୍ଟ କରାଯାଏ ଯୋଉଠି ଲୋକମାନେ ଏଇ ସବୁ ସେବାଠୁ ଦୂରରେ ଅଛନ୍ତି ଏବଂ ସେଠି ପହଞ୍ଚିକି ତାଙ୍କ ଶରୀରରେ ଥିବା ରୋଗକୁ ଆମେ ଚିହ୍ନଟ କରୁ, କେମିତି ଆଗରେ ତାଙ୍କର ଚିକିତ୍ସା ହବ, କେମିତି ସେମାନେ ମଧ୍ୟ ଗୋଟେ ନିରୋଗୀ ଜୀବନ ବଞ୍ଚିବେ, ସେଟା ଆମର ସବୁବେଳେ ପ୍ରୟାସ ରହିଛି।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ମନୋଜ ପଣ୍ଡା, ସଭାପତି, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ।
କଣ କହିବେ, ଆଜି ଆମର କାଇମାଟିଆ ସ୍କୁଲରେ ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ତରଫରୁ ଯୋଉ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍ତି?
ଆଜ୍ଞା, ପ୍ରତିବର୍ଷ ଏଇ ଡିସେମ୍ବର ଶେଷ ବେଳକୁ ଧାନ କଟା ଛୁଟି ସମୟରେ ଆମେ କଟକରୁ ପ୍ରାୟ 30-40 କିଲୋମିଟର ଦୂରକୁ ଯାଉ, ଯୋଉ ଜାଗାରେ ଆମର ବନ୍ଧୁ ଯୋଉମାନେ ଚାଷୀ ଭାଇମାନେ, ତାଙ୍କମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଟିକେ ଭଲ ଭାବରେ ଆମେ ପହଞ୍ଚେଇ ପାରିବା, ରୋଗ ଚିହ୍ନଟ କରାଇ ପାରିବା। କାହିଁକିନା ସିଏ ଦିନ କାମ ଯେତେବେଳେ ବ୍ୟସ୍ତ ରହନ୍ତି, ତାଙ୍କ ଭିତରେ ଯୋଉ ଥିବା ଛୋଟ ଛୋଟ ରୋଗ ସେ ଜାଣିପାରିନଥାନ୍ତି। ତାଙ୍କୁ ରୋଗ ଚିହ୍ନଟ କରାଇବା, କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ତାଙ୍କ ପରିବାର ଭଲ ରହିବ, ସେ ବିଷୟରେ ଅବଗତ କରିବାକୁ ଇଏ ପ୍ରତିବର୍ଷ ଆମେ ପ୍ରୟାସ କରୁ।
ଡାକ୍ତର ସବୁ କୋଉ କୋଉ ଆସୁଛନ୍ତି, କୋଉ କୋଉ ବିଭାଗରେ ଏଠି?
ସମସ୍ତ ବିଭାଗରେ ଆସୁଛନ୍ତି। ଆଉ ଏସସିବିରୁ, ସମରୁ, କିମ୍ସ, ସବୁ ବିଭାଗର ଡକ୍ଟର ଏଠି ଆସୁଛନ୍ତି, ଯେମିତି ସମସ୍ତେ ନିଜର ରୋଗ ଆଉ ନିଜ ସ୍ୱାସ୍ଥ୍ୟ ବିଷୟରେ ଅବଗତ ହେଇପାରିବେ।
ଜୟ ଜଗନ୍ନାଥ ଟ୍ରଷ୍ଟ ତରଫରୁ ସବୁ କଣ କଣ ସବୁ କାର୍ଯ୍ୟକ୍ରମ ସବୁ ଜାରି ରହିଛି?
ଆଜି ତ ଦେଖୁଛନ୍ତି, ସ୍ୱାସ୍ଥ୍ୟ ସେବା ଶିବିର ଦେଖୁଛନ୍ତି। ତ ଏସସିବି ଯଦି ଯିବେ, ଯଦି କୌଣସି ଗ୍ରାମରୁ କୌଣସି ଲୋକ ଆସୁଥିବେ ଯାହାଙ୍କର ମୃତ୍ୟୁ ହେଲା ପରେ କୌଣସି ପ୍ରକାର ଅସୁବିଧା ହୁଏ, ଆମେ ନିଃଶୁଳ୍କରେ ଅନ୍ତିମ ସଂସ୍କାର କରୁ, ରାତିରେ ଭୋଜି ଭାତ ଖାଦ୍ୟ ବଣ୍ଟନ କରୁ, ରକ୍ତ ଦାନ, ଯେକୌଣସି ଯୋଉ ମୁହୂର୍ତ୍ତରେ ସେବା ପାଇଁ ଯାହା ଦରକାର ହୁଏ, ଆମେ ଚେଷ୍ଟା କରୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ପରିଚୟଟା ଦେଲେ।
ଆଜ୍ଞା, ଅନନ୍ତ ମଲ୍ଲିକ, ପଇଦା।
କଣ କହିବେ, ଆଜି ଯୋଉ ଆପଣଙ୍କ ପଞ୍ଚାୟତରେ ଏତେ ବଡ କାର୍ଯ୍ୟକ୍ରମ ହଉଛି, ଯେ ସରପଞ୍ଚ ନେତୃତ୍ୱ ନେଉଛନ୍ତି, କଣ କହିବେ ତା ବିଷୟରେ?
ଇଏ ଦେଖିଲୁ ଆମେ ବହୁ ସରପଞ୍ଚ କାଇମାଟିଆ ପଞ୍ଚାୟତରୁ ଯାଇଛନ୍ତି, ତେଣୁ ଏବେ ଆମେ ଦେଖୁଛୁ ଏ ଯୋଉ ସରପଞ୍ଚ ବାବୁ, କିନ୍ତୁ ରୀତି ମୁତାବକ ପୁରା ଚାଲିଛି ଆମର ଏଠିକାର କାମ।
କଣ କଣ ସବୁ ଏ ପଞ୍ଚାୟତ?
ପଞ୍ଚାୟତରେ ବହୁତ ଡେଭଲପମେଣ୍ଟ କରିଛନ୍ତି ତାଙ୍କ ପିରିୟଡ଼ରେ। ଆମେ ଯାହା ଦେଖିବାକୁ ଚାହୁଁଛୁ ବା ଦେଖୁଛୁ, ବହୁତ କିଛି ସେ କଲେଣି।
ଆଜିର ଯୋଉ ସ୍ୱାସ୍ଥ୍ୟ ଶିବିର ହଉଛି, ଏଠି କେତେ ଖଣ୍ଡେ ରୋଗୀ ଆସିବେ ବୋଲି ଆପଣ ଅନୁମାନ?
ଆମେ ଅନୁମାନ କରୁଛୁ, ଲୋକ ତ ସବୁଆଡ଼େ ଆମେ ପ୍ରଚାର କରିଛୁ, କିନ୍ତୁ ଲୋକ ବହୁତ ସମୟ ହେଇଯିବ, ବହୁତ ଲୋକ ବି ହେବେ। ଆମର ଏ ଧାରଣା ବହୁତ ଲୋକ ହେବେ। ଆମେ ବୁଲିକିରି ସବୁ କହିଛୁ, ସରପଞ୍ଚ ଆମେ ମଧ୍ୟ ଏମିତି ବୁଲିକିରି ଗାଁ ଗହଳି କହିଛୁ, ଲୋକ ମେଜରିଟି ବହୁତ ଆସିବେ, ରୋଗୀମାନେ ବହୁତ ଆସିବେ ଏଠି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।